ଇଂରାଜୀ ମିଡିୟମ ସ୍କୁଲରେ ଫି ନିୟନ୍ତ୍ରଣ ସୁପାରିଶ ସରକାରଙ୍କ ବିଚାରାଧୀନ ଅଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ସମୀର ଦାଶ ଲିଖିତ ଉତ୍ତରରେ ଏଡ଼ାଇ ଯାଇଛନ୍ତି ଯେ କ'ଣ କରାଯାଇଛି ସୁପାରିଶ। ଇଂରାଜୀ ସ୍କୁଲର ଫି ନିୟନ୍ତ୍ରଣ ସୁପାରିଶ ସରକାରଙ୍କ ବିଚାରାଧୀନ ଥିବା କହି ଏଡ଼ାଇ ଦେଇଛନ୍ତି ମନ୍ତ୍ରୀ। ଇଂରାଜୀ ମିଡିୟମ ସ୍କୁଲରେ ଫି ବୃଦ୍ଧି ନେଇ ବାରମ୍ବାର ଓଡ଼ିଶା ଅଭିଭାବକ ମହାସଂଘ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ। ଏପରିକି ଆନ୍ଦୋଳନରେ ମନ୍ତ୍ରୀ ବି ସାମିଲ ହୋଇଥିଲେ। ତେବେ ଫି ନିୟନ୍ତ୍ରଣ ନେଇ ଏନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଇଂରାଜୀ ମିଡିୟମ ସ୍କୁଲରେ ଫି ନିୟନ୍ତ୍ରଣ ସୁପାରିଶ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ସମୀର ଦାଶ ଲିଖିତ ଉତ୍ତରରେ ଏଡ଼ାଇ ଯାଇଛନ୍ତି ଯେ ସୁପାରିଶ କ'ଣ କରାଯାଇଛି। ଇଂରାଜୀ ସ୍କୁଲର ଫି ନିୟନ୍ତ୍ରଣ ସୁପାରିଶ ସରକାରଙ୍କ ବିଚାରାଧୀନ ଥିବା କହିଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଇଂରାଜୀ ମିଡିୟମ ସ୍କୁଲରେ ଫି ବୃଦ୍ଧି କଥା ମଧ୍ୟ ଉଠିଥିଲା ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ବିଚାରାଧୀନ ଅଛି ଏହି ପ୍ରସଙ୍ଗ। ତେବେ ଅଧିକ ସୂଚନା କ'ଣ ରହିଛି ଫି ମାମଲା ନେଇ? ବର୍ତ୍ତମାନ ଇଂରାଜୀ ମିଡିୟମ ଉପରେ କିଭଳି ପଦକ୍ଷେପ ନିଆଯିବ?
ଦେଖନ୍ତୁ ସୁଦେଷ୍ଣା, ଏଇଟା ବର୍ତ୍ତମାନର କଥା ନୁହେଁ। 2018 ମସିହାରୁ ଯୋଉ ଇଂରାଜୀ ମାଧ୍ୟମିକ ସ୍କୁଲ ଗୁଡିକ ଅଛି, ସେମାନେ ଫି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ଏକାଥରେ 12 ଗୁଣା ବୃଦ୍ଧି କରିବା ପାଇଁ ସେମାନେ ପ୍ରସ୍ତାବ ରଖୁଥିଲେ। ତେବେ ଏଇ ଫି ଅଚାନକ ଇଂରାଜୀ ମାଧ୍ୟମ ସ୍କୁଲର ବୃଦ୍ଧି ନେଇକି ଅଭିଭାବକ ସଂଘ ସରକାରଙ୍କ ଦ୍ୱାରସ୍ଥ ହେଇଥିଲା, ଅଭିଯୋଗ କରିଥିଲା, ଏ ଆନ୍ଦୋଳନ ମଧ୍ୟ କରିଥିଲା। ତେବେ ବର୍ତ୍ତମାନ ଯୋଉ ବିଧାନସଭା ଚାଲିଛି, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ପ୍ରଶ୍ନ ପଚାରିଥିଲେ କି ଇଂରାଜୀ ମାଧ୍ୟମ ସ୍କୁଲ ଗୁଡିକର ଯୋଉ ଫି ନିୟନ୍ତ୍ରଣ ଲକ୍ଷ୍ୟରେ ସରକାର ଗଠନ କରିଥିଲେ ଫି ରେଗୁଲେସନ କମିଟି ବା ଏଫଆରସି, ସରକାରଙ୍କୁ ଇତିମଧ୍ୟରେ କଣ ସବୁ ସୁପାରିଶ କରିଛି ଓ ସ୍କୁଲ କର୍ତ୍ତୃପକ୍ଷ ତଦନୁଯାୟୀ ଛାତ୍ରଛାତ୍ରୀମାନଙ୍କ ଫି ନିର୍ଦ୍ଧାରଣ କରିଛନ୍ତି କି, କିମ୍ବା ସୀମା ବହିର୍ଭୂତ ଫି ଲାଗୁ କରୁଥିବା ସ୍କୁଲ ବିରୁଦ୍ଧରେ ସରକାରଙ୍କର କିଛି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? এই ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓ ସେ ଏଇ ପ୍ରସଙ୍ଗକୁ ବା ଏଇ ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବେ ଏଡାଇ ଯାଇଛନ୍ତି। କହିଛନ୍ତି କି ଫି ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ଦ୍ୱାରା ଯେଉଁ ଗଠନ କରାଯାଇଛି ଫି ରେଗୁଲେସନ କମିଟି ବା ଏଫଆରସି, ତାର ସୁପାରିଶ ଲାଗୁ କରିବା କଥା ସରକାରଙ୍କ ବିଚାରାଧୀନ ଅଛି। କେବଳ ଏତିକି ଉତ୍ତର ଦେଇକି ଗଣଶିକ୍ଷା ମନ୍ତ୍ରୀ ଏଡାଇ ଯାଇଛନ୍ତି। ଆପଣ ଜାଣିଥିବେ କି 2018 ମସିହାରୁ ଯୋଉ ଇଂରାଜୀ ମିଡିୟମ ସ୍କୁଲ ଗୁଡିକ ଫି ବୃଦ୍ଧି କରିବା ପାଇଁ ଚାହିଁଥିଲେ ଓ ବହୁତ ଅହେତୁକ ବୃଦ୍ଧି କରିବା ପାଇଁ ଚାହିଁଥିଲେ, ଯାହାର ପ୍ରଭାବ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ ମାନଙ୍କ ଉପରେ ପଡିଥିଲା। ଅଚାନକ ଏଭଳି ଭାବେ ମନ ଇଚ୍ଛା ଗୋଟେ ଲଗାମ ରହୁନଥିଲା ଇଂଲିଶ ମିଡିୟମ ସ୍କୁଲ ଗୁଡିକ ଉପରେ, ସେମାନେ ବେଲଗାମ ଥିଲେ ଓ ମନ ଇଚ୍ଛା ଫି ବୃଦ୍ଧି କରୁଥିଲେ। ଏନେଇ ସେତେବେଳେ ଅନେକ ଆନ୍ଦୋଳନ ମଧ୍ୟ ହେଇଥିଲା। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ ଅଭିଭାବକ ମାନଙ୍କ ସେ ଆନ୍ଦୋଳନରେ ସାମିଲ ହେଇଥିଲେ। ତେବେ ଏନେଇ ସରକାର ନିୟନ୍ତ୍ରଣ କରିବା ପାଇଁ ଏକ କମିଟି ଗଠନ କରିଥିଲେ, ଫି ରେଗୁଲେସନ କମିଟି, ଯେଉଁ କମିଟି ସରକାରଙ୍କୁ ସୁପାରିଶ କରିବ ଓ ଏଇ ଯୋଉ ଇଂରାଜୀ ମାଧ୍ୟମିକ ସ୍କୁଲ ଗୁଡିକ ଅଛି, ସେମାନେ ଯୋଉ ମନ ଇଚ୍ଛା ବେଲଗାମ ଭାବେ ଫି ବୃଦ୍ଧି କରୁଛନ୍ତି, ତା ଉପରେ ଗୋଟେ ନିୟନ୍ତ୍ରଣ ରଖିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ
ସୁପାରିଶ ବିଚାରାଧୀନ ଅଛି ଯାହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।